ଏତିହାସିକ ରାମନବମୀରେ ରାମଲୀଳା ପରିବେଷଣ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁକା ସାନ୍ତରାପୁରଠାରେ ରାମନବମୀରେ ବଛା ବଛା କଳାକାରଙ୍କୁ ନେଇ କେଶବ ପଟ୍ଟନାୟକଙ୍କ ରଚିତ କେଶବ ରାମାୟଣ ପରିବେଷଣ ହୋଇଯାଇଛି। ଏଥିରେ ଗ୍ରାମର ବହୁ କଳାକାର ଯୋଗଦେଇ ରାମଲୀଳାକୁ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକଙ୍କ ଗହଣରେ ପରିବେଷଣ କରାଯାଇଥିଲା। ପ୍ରଥମ ରାତି ଜରତା ଋଷ୍ୟଶୃଙ୍ଗ ଭେଟ, ଦ୍ୱିତୀୟ ରାତି ସୀତା ଚୋରି ପରିବେଶ କରାଯାଇଥିଲା। ଆସନ୍ତୁ ଦେଖିବା ରାମଲୀଳାର କିଛି ଅଂଶ। ଏହି ରାମଲୀଳା ଦେଖି ଲୋକେ ଆନନ୍ଦ ଉଲ୍ଲାସରେ ମଜି ଯାଇଥିଲେ।
ହଁ, ଟିକେ ନାଁ ଟିକେ କହିଲୁ। ତୋ ନାଁ ଟିକେ କହ।
ଅର୍ପିତା ପ୍ରିୟଦର୍ଶିନୀ।
ଆଜି ଯୋଉ ଆସିଥିଲୁ, ଆଜି ଠାକୁରଙ୍କ ପାଖରେ କ'ଣ ସବୁ ହେଇଛି?
ଆଜି ସାରା ଭାରତରେ ପାଳନ ହେଉଥିବା ବେଳେ ବି ଆମ ପଟ୍ଟାମୁଣ୍ଡାଇ ଅଞ୍ଚଳର ରାମ ମନ୍ଦିରରେ ମଧ୍ୟ ଶ୍ରୀରାମ ନବମୀ ପାଳନ ହେଉଛି। ଏଠାରେ ମୁଁ ମୋର ପରିବାର ସହ ଆସିଥିଲି ଏବଂ ଏଠାରେ ବହୁତ ଆନନ୍ଦ ଲାଗୁଛି। ଏଠାରେ ଆସିକି ବହୁତ ଆଧ୍ୟାତ୍ମିକ ଭାବନା ଆସୁଛି ଏବଂ ବହୁତ ଆନନ୍ଦ ଲାଗୁଛି। ପ୍ରସାଦ ପାଇ କରିକି ଆମେ ସମସ୍ତେ ଯିବୁ।
କେତେ ଖୁସି ଅଛ?
ଏଠାକୁ ଆସିକି ବହୁତ ଖୁସି ଅଛି।
ଟିକେ ଆପଣ ନାଁ ଟିକେ କହିବେ?
ବିକାଶ ସେଠୀ।
ଆଜି ଯୋଉ ରହିଛି ରାମନବମୀ ରହିଛି, ଉତ୍ସବ ରହିଛି, ଏଠି ବହୁ ଭକ୍ତମାନେ ଆସିଛନ୍ତି, ଆପଣ ପରିବାର ନେଇକି ଆସିଥିଲେ, କ'ଣ କେମିତି ରହିଛି?
ନା, ଏଠି ବହୁତ ଭଲ ଲାଗୁଛି। ଏତେ ବର୍ଷର ଯେଉଁ ରାମ ମନ୍ଦିର ଏଠି ଯେଉଁ ପ୍ରତିଷ୍ଠା ହେଉଛି, ଲୋକମାନେ ସବୁ ଶହ ଶହ ଲୋକ ଏଠି ଭିଡ଼ ଜମିଛି। ଅଚେତ ତାପରେ 70 ବର୍ଷର ଏଠି ଯେଉଁ ଆମର ରାମ ଯେଉଁ ଇଏ ନାମ ସାରା ଦେଶରେ ଯେଉଁଟା ହେଉଛି, ଏଠି ବି ଆମ ଭାରତ ବର୍ଷରେ ଏ ଜାଗାରେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବି ସେଇଆ ହେଉଛି, ଯାହା ବହୁତ ଆନନ୍ଦ ଖୁସି ଲାଗୁଛି। ପରିବାର ନେଇକି ଆସି ପ୍ରସାଦ ଗ୍ରହଣ ବି କଲୁ। ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଯାଉଛୁ।
ଗୋଟେ ରହିଛି ଭକ୍ତ ଆଉ ପ୍ରଭୁଙ୍କର ଯେତେବେଳେ ମିଳନ ହବ, ଗୋଟେ ମନର ଗୋଟେ ଆତ୍ମାର ଗୋଟେ ଶାନ୍ତି ଆସେ। ଆଜି ଆସିଥିଲେ, କ'ଣ?
ବହୁତ ବହୁତ ଶାନ୍ତି, ଏତେ ଶାନ୍ତି ଯେ କେବେ କଳ୍ପନା କରିପାରୁନଥିଲେ ଏତେ ଶାନ୍ତି ଆସିବନି। ଯାହା ଶ୍ରୀରାମଙ୍କର ମନ୍ଦିର ଆଜି ଦର୍ଶନ କରି ଏତେ ଶାନ୍ତି ଲାଗୁଛି ଯେ ଆଜି ପରିବାର ସହିତ ଆସିକି ଏତେ ଶାନ୍ତି ଲାଗୁଛି, ଏତେ ମନ ଇଏ ବଳ ଆସୁଛି ଯେ ନ କହିବା ହିଁ ସେଇଟା ଭଲ କଥା।
ନାଁ ଟିକେ କହିବେ ଆପଣ?
ମୋ ନାଁ ସନ୍ଥ ବିଜୟ ରାଘବେନ୍ଦ୍ର ଦାସ।
ଯୋଉ ପବିତ୍ର ରାମନବମୀ ସାରା ଭାରତରେ ଏଖିଣା ରାମ ନାମରେ କୁଞ୍ଜିତ ହେଉଛି ନା, ପବିତ୍ର ରାମନବମୀରେ ଯିଏ ଥରେ ପାଦ ଦେଇ ଯିଏ ପ୍ରଭୁଙ୍କ ଶରଣ ପାଇଛି, ସେ ଧନ୍ୟ ହୋଇଯାଇଛି। ଆଜି ଆସିଥିଲେ ପ୍ରଭୁ ରାମନବମୀରେ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି?
ଆଜକୁ 32 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଇ ଆସୁଛି। ଶ୍ରୀରାମଚରିତ ମାନସ ମହାଯଜ୍ଞ, ଯାହାକି ପାଠ କଲେ ମନୁଷ୍ୟ ଜୀବନର ସାର୍ଥକତା ମିଳିଥାଏ। କାହିଁକିନା ଶ୍ରୀରାମଚରିତ ମାନସ ଏପରି ଗୋଟିଏ ଗ୍ରନ୍ଥ, ଜୀବନକୁ ଗଢ଼ିବାର ଶୈଳୀ, ମଣିଷଟିଏ ମଣିଷ ହେଇକି ବଞ୍ଚିବାର ଶୈଳୀ ଶ୍ରୀରାମଚରିତ ମାନସରେ ଅଛନ୍ତି। ଭଗବାନ କୃଷ୍ଣଙ୍କ ଲୀଳା ଥିଲା ଅପୂର୍ବ, କିନ୍ତୁ ରାମଜୀଙ୍କ ଲୀଳା ସମ୍ପୂର୍ଣ୍ଣ ମାନବୀୟ ଲୀଳା। ରାମଜୀଙ୍କ ଚରିତ୍ରକୁ ଯଦି ଆମେ ଖାଲି ଶୁଣିବା ନୁହେଁ, ଜୀବନ ଭିତରେ ଧାରଣ କରିବା, ମନୁଷ୍ୟ ଜନ୍ମର ସାର୍ଥକତା ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ।
କ'ଣ କହିବା, ଦିନକୁ ଦିନ ମନୁଷ୍ୟ ଜୀବନ କଳୁଷିତ ହେବାରେ ଲାଗିଛି ଏବଂ ମାନବ ଧୀରେ ଧୀରେ ଅଲଗା ଆଡ଼କୁ ଯାଉଛି, ତ କ'ଣ ରହିଛି ଆବଶ୍ୟକତା?
ହଁ, ତାହା ଠିକ୍। ଇଏ କଳିର କରାଳ କବଳରେ ମଣିଷ ପଡ଼ିଛି। ତେଣୁ ଶ୍ରୀରାମଚରିତ ମାନସ ଚାରିଆଡ଼େ ହେଉଛି, କିନ୍ତୁ ଗୋଟିଏ ବଡ଼ କଥା, ଆମେ କହୁଛୁ, ଶୁଣୁଛୁ, କିନ୍ତୁ ତାକୁ ଆମ ଜୀବନର ଆଦର୍ଶ ବୋଲି ଗ୍ରହଣ କରୁ ପାରୁନାହାନ୍ତି। ଯେମିତି ଗୋଟେ ରୋଗ ହେଲେ ଡାକ୍ତରଙ୍କ ନାଁ ଶୁଣିଲେ ରୋଗ ଭଲ ହେବ ନାହିଁ, ଡାକ୍ତରଙ୍କ ଲେଖା ଅନୁସାରେ, ପ୍ରେସକ୍ରିପସନ୍ ଅନୁସାରେ ଔଷଧ ଖାଇଲେ ଲୋକ ଭଲ ହେବ। କିନ୍ତୁ ଠିକ୍ ମନୁଷ୍ୟ ଜୀବନକୁ ପରିଚାଳିତ କରିବାକୁ ହେଲେ ରାମଙ୍କ ଜୀବନୀ ହେଉଛି ଔଷଧ। ତେଣୁ ଆମେ ଔଷଧ ଖାଉନାହାନ୍ତି, କେବଳ ଆମେ ଜାଣୁଛନ୍ତି ଗୋଟେ ଡାକ୍ତର ଅଛନ୍ତି, ଭଜାମି ରାମ ଭବରୋଗ ବୈଦ୍ୟମ। ଏ ସଂସାର ରୂପୀ ରୋଗରୁ ଉଦ୍ଧାର ପାଇବା ପାଇଁ ଯେଉଁ ଡାକ୍ତର ଅଛନ୍ତି ରାମ, ତାଙ୍କ କଥା ଶୁଣୁଛନ୍ତି, କିନ୍ତୁ ସେ ତାଙ୍କ ଜୀବନର ଯେଉଁ ଆଦର୍ଶ ଆମେ ଶୁଣୁଛନ୍ତି, ପାଳନ କରୁନାହାନ୍ତି। ସେଇଥିପାଇଁ ଧୀରେ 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 ଆମେ ନିମ୍ନଗାମୀ ହେଉଛନ୍ତି।
ତେବେ ସମାଜକୁ କ'ଣ ଏବେ ବାର୍ତ୍ତା ଦେବା?
ସମାଜକୁ ପାଥେୟ ଦେବା, ଇଏ କେବଳ ଏଇ ଜାଗାରୁ ନୁହେଁ, ସାରା ଭାରତବର୍ଷରେ ଶ୍ରୀରାମଚରିତ ମାନସ ହଉ। କିନ୍ତୁ ଗୋଟିଏ କଥା ହେଉଛି, ଶ୍ରୀରାମଚରିତ ମାନସ ଜୀବନୀକୁ, ଭଗବାନ ରାମଙ୍କ ଜୀବନୀକୁ ମଣିଷ ଖାଲି ଶୁଣିବା ନୁହେଁ, ଆଦର୍ଶ ରୂପେ ଗ୍ରହଣ କରୁ, ନିଶ୍ଚୟ ସଂସାରର ପରିବର୍ତ୍ତନ ହେବ, ସନ୍ଦେହ ନାହିଁ।
ଚତୁର୍ଭୁଜା ରାଉଳ।
ଏ ଯୋଉ ରାମଚରିତ ମାନସ ପ୍ରବଚନ ଯୋଉ ଯଜ୍ଞ ହେଉଛି, କେମିତି କ'ଣ, କେତେ ବର୍ଷ ହେଲା ଅନୁଷ୍ଠାନ ପାଳନ ହେଉଛି, କେମିତି କ'ଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ କହିବେ।
ଏ ରାମଚରିତ ନାଟକ ଯେଉଁଟା ଆଗରୁ ଚାଲୁଥିଲା, ରାମଲୀଳା ଯାହାକୁ କୁହାଯାଉଛି, ଏ ତ 100 ବର୍ଷରୁ ଅଧିକ ହେବ ଏଠି ଚାଲିଥିଲା। ସେଠି ବିଭିନ୍ନ ନାଟ୍ୟ ଦଳ ସବୁ ଆସି ଏଠି ରାମଲୀଳା ପ୍ରଦର୍ଶନ କରୁଥିଲେ। କିନ୍ତୁ 1992 ମସିହାରୁ ଏଠି ଯେଉଁଟାକି ଆମର ଏ ରାମଚରିତ ମାନସ କାର୍ଯ୍ୟକ୍ରମ ଏଠି ଚାଲିଛି, ଆଜିକି 32 ବର୍ଷ ହେଲାଣି ସେ ଚାଲିଛି। ଏଇ ପ୍ରତି ବର୍ଷ ପ୍ରତିପଦାରୁ ଆରମ୍ଭ ହୋଇ ଶ୍ରୀରାମ ନବମୀ ଦିନ ଶେଷ ହୁଏ। ଆଉ ଏଠି ବିଭିନ୍ନ ସକାଳୁ ଠାକୁରଙ୍କ ପାଇଁ ବିଭିନ୍ନ ପୂଜା, ସୂର୍ଯ୍ୟ ପୂଜା ଠାରୁ ଗୋ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ପୂଜା କରାଯାଏ ଏବଂ ରାମଚରିତ ମାନସ ପାରାୟଣୀ ସେମାନେ ଆରମ୍ଭ କରନ୍ତି। ପାରାୟଣୀ କାର୍ଯ୍ୟକ୍ରମ 12ଟା ପର୍ଯ୍ୟନ୍ତ ଚାଲେ ଏବଂ ଅପରାହ୍ନରେ ଏଠି ଆମର ଯେଉଁ ସମ ଚାଳିଶା, ହନୁମାନ ଚାଳିଶା ପୂଜା, ଦୀପ ଇତ୍ୟାଦି ସବୁ କରାଯାଏ। ତାପରେ ମାନସ କାର୍ଯ୍ୟକ୍ରମ ପ୍ରବକ୍ତା ଯେଉଁମାନେ ଆସନ୍ତି ସେମାନେ ଅନ୍ତତଃ 7:30ରୁ 10ଟା, 10:30 ପର୍ଯ୍ୟନ୍ତ ଚାଲେ ଏବଂ ରୀତିମତ ଏଠି ପ୍ରସାଦର ବ୍ୟବସ୍ଥା ମଧ୍ୟ ପ୍ରତିଦିନ ଅଛି। ଆଉ ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଛି। ଏଠି ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମଧ୍ୟାହ୍ନ ଏବଂ ରାତିରେ ସେମାନେ ସମସ୍ତ ଯେତେ ଲୋକ ଏଠି ଆସନ୍ତି ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ସେମାନେ କରିଥାନ୍ତି। ଆଉ ଏ ଆଜି ଶେଷ ଦିନ ଯେଉଁଟାକି ମହାପ୍ରସାଦ, ପୁରୀ ମହାପ୍ରସାଦର ବ୍ୟବସ୍ଥା ମଧ୍ୟ ଚାଲିଥିଲା, ଦୀର୍ଘ ଚାଲିଛି। ଆଉ ଏଇଭଳି ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲିଛି। ଆଜିକି 32 ବର୍ଷର ଶେଷ ଦିନ ଆଜି ରାମଚରିତ ମାନସ ଆଜି।
ଚିଲିକା ବାଲୁକାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।